ଏହି କାମ କଲି ସେବା ମୋହର ହେ ବାବୁ ହେଲା ବାହାର ହେ ବାହାର। ଆଜ୍ଞା, ସ୍ନୋ ପାଉଡର, ସାବୁନ ଅତର ମାଖି ହୋଇ ଦିଶେ କେଡ଼େ ସୁନ୍ଦର ବାବୁ ହେଲା ବାହାର ହେ ବାହାର। ନୀତି ମୋର ରୋଜଗାର, ଟଙ୍କାକୁ ମୋ ନାହିଁ ହାତ। ନୀତି ମୋର ରୋଜଗାର, ଟଙ୍କାକୁ ମୋ ନାହିଁ ହାତ। ଆଜ୍ଞା, କାହିଁକି ସମସ୍ତେ ଡାକୁଛନ୍ତି ମତେ? କାହିଁକି ସମସ୍ତେ ଡାକୁଛନ୍ତି ମତେ? ଆସୁଅଛି ହୋଇ ମୁଁ ବାବୁ ହେଲା ବାହାର ହେ ବାହାର। ଆହେ ପ୍ରଭୁ ବିଶ୍ୱେଶ୍ୱର, ଏହି ଜନ୍ମରୁ ପାରି କର। ଆହେ ପ୍ରଭୁ ବିଶ୍ୱେଶ୍ୱର, ଏହି ଜନ୍ମରୁ ପାରି କର। ଆଜ୍ଞା, ଗାଏ ଗରତନ ଲୋକନାଥ ହୀନ, ଗାଏ ଗରତନ ଲୋକନାଥ ହୀନ, ତାଙ୍କ ପାଦ ପଦେ କଲେ ଜୁହାର ହେ ବାବୁ ହେଲା, ବାବୁ ହେଲା ବାହାର ହେ ବାହାର।
କେ ସାଡୁ ଭାଇ, ଭଲ ଅଛ ନା? ନୂଆ ନୂଆରେ ଆମେ ଆଇଛୁ, ଆଉ ଭଲ ହେଲେ ଜାଣିବୁ, ଖରାପ ହେଲେ ତମେ ସବୁ ଦୁଃଖ ସୁଖ ଆଦରି ନବ। ଆଉ ଏ ସାନ ସଡୁ, ଜୁହାର ଜୁହାର।
ସେଟା ତମ ବଡ ଦଇଁ।
ଓ ସାନ୍ତେ, ଜୁହାର ଜୁହାର ଜୁହାର।
ଆରେ ଜୁହାର ଜୁହାର। ଆରେ, ମତେ ଚିହ୍ନି ହଉନି?
ମତେ ଚିହ୍ନି ପାରୁନି?
ନା।
ମତେ ଚିହ୍ନି ପାରୁନି?
ନାଇଁ ତ।
ମୋ ବୋଉ ଥିଲା, ତମ ସାଇକି ଯାଇଥିଲି ଭାତ ତୋରାଣି ପେଟ ମାଗିବାକୁ।
ତୋ ବୋଉ ସହିତ ଆମ ସାଇକି ଆସିଥିଲୁ?
ଏ ତୋରାଣି ଭାତ ପେଟ ମାଗିବାକୁ।
ଆରେ ହଁ, ଦୀର୍ଘ 7 ବର୍ଷ ତଳର କଥା। ଏଇଠି ଟିକେ ହେଇଥିଲି।
କହିବି ମନା କଣ? କହିବି ସନା ବନା ପବନା ଅନା।
ଅନା ସନା ବନା ପବନା।
ଅନା ବାନା ପବନା।
ଆରେ, ତିନିଟା ନା?
ଏଇ ତିନିଟା ଭିତରୁ ତମେ କୋଉଟା ନେଇ ସାଙ୍ଗେ ସାଙ୍ଗେ ଡାକ।
ହେଲେ କୋଉଟା ଡାକିବି ତୁ କହ।
ବାନା ଡାକ।
ଆରେ ବାନା, ଅନେଇଛି ଆଉ। ଆରେ ବାବା, ତୁ ଏଠି ଟିକେ ହେଇଥିଲୁ, ଆମ ଗାଁକୁ ଆଇଥିଲୁ, ଏବେ କେତେ ଦିନ ପରେ ଏତେ ବଡ ହେଇଗଲୁ।
ଆଉ ବଡ ହେଇଗଲି, ତମ ସାହିରୁ ତ ସବୁ ଭାତ ତୋରାଣି ପେଜ ମାଗି ତ ଖାଇକିରି ବଡ ଆଉ।
ଆରେ ବାନା, ହଁ, ଅନେଇଛି। କଣ ପାଇଁ ଡାକିଛି ଜାଣିଛୁ?
କଣ ପାଇଁ?
ଆଜି ଏଇ ରାୟଗଡ଼ା ଗ୍ରାମରେ ଆପଣ ବିଶ୍ୱ ବିରାଜମାନ କରିବେ। ଏଇ ଜାଗାଟା ଟିକେ ପରିଷ୍କାର କରିଦେବେ।
ମୁଁ ସେଥିପାଇଁ ମତେ ଏତେ ବାଟ ଭୁଲ କରିଛି ବୁଝିଲ ସାହୁ ସାଙ୍ଗେ।
ହଁ। ହଁ।
ଦୁନିଆ କାମ ସବୁ ପଛରେ ପକେଇ ତମ କଥାରେ ମୁଁ ଧାଇଁ ଆଣିଲି।
ଆରେ, ତୁ ପରା ଏ ଗାଁର କାର୍ଯ୍ୟ କରିବା କଥା ରହିଛୁ, ତୁ କଣ ଟିକେ କଲୁ?
ସଡୁ ଭାଇ।
ଆରେ ମୁଁ କହିବି କଣ, ତୁ କରୁଛୁ କଣ?
ବୁଝିଲ ସାଇ ସାନ୍ତି, ମୁଁ ଘରୁ ଆଇଲା ବେଳେ ତମ କଥାବାର୍ତ୍ତା ଠିକ ନାହିଁ।
ମୁଁ କଣ ନଟିଆ?
ଆଉ ନଟିଆ ନାହିଁ କଣ? ଏ, ତମେ କହୁଛ ଗୋଟେ କଥା, କହୁଛ ଗୋଟେ କଥା।
ଆରେ ମୁଁ ତତେ କହିବି କଣ, ତୁ କରୁଛୁ କଣ?
ତମେ କହିଲ ହର ପାର୍ବତୀ ବିଜେ କରିବେ, ଏଇ ଜାଗାରେ ଟିକେ ପରିଷ୍କାର କରିଦେବେ।
ଆରେ ମୂର୍ଖ, ପରିଷ୍କାର ମାନେ ପରିଷ୍କାର କରିବା କଥା ନୁହଁ।
ଆଉ କଣ?
ପରିଷ୍କାର ମାନେ ଏ ଜାଗାଟା ଟିକେ ଓଳେଇ ଦେବୁ, ମାନେ ସଫା କରିଦେବୁ। ଆଉ କି?
ଆଙ୍କ ମୁଣ୍ଡ ମୁଣ୍ଡ ଟିଣ ହେଇଗଲାଣି ଆଉ। ତମ ମୁଣ୍ଡ ଯାକ ସବୁ ଟିଣ ହେଇଗଲାଣି।
ହଁ, ମୋ ମୁଣ୍ଡ ଖରାପ, ମୋ ମୁଣ୍ଡ
ଆଉ ମୁଣ୍ଡ ଖରାପ ନଥିଲେ ମୁଁ କଲିକତା ସହରରେ ଏଡ ବଡ ଗୋଟେ ଚାକିରି କରୁଛି, ମୁଁ ଛାଡୁନାହିଁ।
ଆରେ ବାନା,
ଆରେ ନା।
ଅନେଇଛି। ଆରେ ବାନା, ତୁ କଲିକତା ସହରରେ ଚାକିରି କରୁନୁ?
ଆଉ ମୋ ଚାକିରି କଥା କହିଲେ ଆପଣଙ୍କର ପାଦ ତଳ ମାଟି ଖସିଯିବ।
ଆଚ୍ଛା, କିଏ ଚାକିରି କରୁଛି କହିଲୁ? ହଁ।
କହିବି ନା?
ହଁ।
ବୁଝିଲ ସାଇସାନ୍ତେ, କଲିକତା ଯାଇ ଭାଙ୍ଗ ମସଲା ଦିଟା ସଙ୍ଗୀତ ପିଲାକୁ ଧରିକିରି, ବୁଝିଲ ସାଇସାନ୍ତେ, କର୍ଣ୍ଣାଟକ, କର୍ଣ୍ଣାଟକ, ମୁଁ ହିରୋ।
ଆରେ ବାନା, ତୁ ଏତେ ବଡ ଚାକିରି କଲୁ କି ରେ? ଆରେ ଏଇଟା ଗୋଟେ ଚାକିରି? କଲିକତା ଯାଇ ଭାଙ୍ଗ ମସଲା ଖାଇ ଦିଟା ସଙ୍ଗୀତ ଟୋକି ଆଣି, ସେଟା କି ନାଁଟା କହିଲୁ?
କର୍ଣ୍ଣାଟକ, କର୍ଣ୍ଣାଟକ।
ସେଇଟା କର୍ଣ୍ଣାଟକ ନୁହେଁ ମୂର୍ଖ, ସେ ହଉଛି କର୍ଣ୍ଣାଟକ। କର୍ଣ୍ଣାଟକରେ ତୁ କଣ କହିଲୁ?
ହିରୋ।
ହିରୋ ନା ଅଛି କଣ ବନ୍ଧ ବା? ଆରେ ହିରୋ ଭିତରେ ହିରୋ କଣ?
ହଁ, ମୋ ମା ତ କହୁଛି ହିରୋ ଆଉ।
ହଁ, ହିରୋ। ତୁ ଯଦି ହିରୋ ହବୁ ତାହେଲେ କାମ କରିବ କିଏ?
ଆପଣ କରିବେ।
ଆରେ ତୋ ମୁଣ୍ଡ କଣ ଠିକ ଅଛି କି? ଆରେ ମୁଁ ଯଦି କରିଥାଏ ତତେ କାଇଁ ଡାକିଦେବି?
ମୁଁ ନ କଲେ ମୋ ମାଇପ କହିବ। ନାଇଁ।
ଆରେ ବାନା, ହଁ, ମୁଁ ଅନେଇଛି। ଆରେ ତୁ ବାହା ହେଇଗଲୁଣୁ?
ହଁ, 4 ଦିନ ହେଲା ବାହା ହେଇଛି।
ଭୋଜି ଖାଇବା ଡାକିଲୁ।
4 ଦିନ ହେଲା।
ଭୋଜି ଖାଇବା ଡାକିଲୁ। ଏବେ ବାହା ହେଇଗଲୁ, କହୁଛୁ 4 ଦିନ ହେଲା ବାହା ହେଇଯାଇଛି।
ଖାଲି ମୋ ସରୁ ଭାଉଜ, ଶଳା ଭାଉଜ ସବୁ କାର୍ଡ ବାଣ୍ଟିବାକୁ ଯାଇଛନ୍ତି।
ହଁ।
ଆଉ କେମିତି ଆଉ?
ହେଲେ ରିସେପସନ ଭୋଜି କରିନୁ?
ନାଇଁ, କରିବାକୁ ଯାଉଛି।
ଖାଲି ବାହା ହେଇଯାଇଛି।
ହଁ, ମାତ୍ର 4 ଦିନ।
ମାତ୍ର 4 ଦିନ। ଚଉଠି ବି ହେଇନଥିବ?
ନାଇଁ, କିଛି ହେଇନି, ଭାଇ ପଳେଇ ଭାବୁ ପାଖକୁ।
ହଉ, ଗୋଟେ କାମ କରେ, ତୋ ସ୍ତ୍ରୀକୁ ଡାକ।
ମୁଁ ମୋ ସ୍ତ୍ରୀ କି ମୁଁ
ଆଉ
ଫୁଲ ଭଳିଆ ହେଇଗଲାଣି ଆଉ। ଫୁଲ ଭଳିଆ ହେଇଗଲାଣି। ମୁଁ ପୁଣି ମୋ ମାଇକିନାକୁ ଡାକିବି।
ସଡା ଡାକିଦେ।
ବୁଝିଲ ସାଙ୍ଗେ ସାଙ୍ଗେ ଜଣା ପଡେନି ଆମ ମାଇକିନା ଆମର ଖରାପ ହେଇଛି।
ଆରେ କଣ? ଆରେ ତୁ ନୂଆ ନୂଆ ବାହା ହେଇଛୁ, କେତେ ଭଲ ପାଇବା ଥିବ।
ଆରେ ତମେ ତ ଫୋନ କଲାକୁ ମୁଁ ରେଳରେ ତମ ପାଖକୁ ଆଇ ପହଞ୍ଚିଲି।
ଅସୁବିଧା କଣ ହଉଛି? କହିଲୁ 4 ଦିନ ହେଲା ବାହା ହେଇଛି ଆଉ।
ମୁଁ ସିଆଡ଼େ ଗଲା 4 ଦିନ ହେଲା ବାହା ହେଇଛି।
ଫ୍ଲାଇଟ୍ ଯାଇ ଫ୍ଲାଇଟ୍।
ବୁଝିଲ ସାଙ୍ଗେ, ଆପଣ ଟିକେ ମୋ ମାଇକିନାକୁ ଡାକନ୍ତୁ।
ମୁଁ ଡାକିବି ତମ ମାଇକିନାକୁ?
ହଁ।
ଆରେ ତମ ଜାତି ଭାଇ ମତେ କଣ କହିଲେ?
ଜାତି ଭାଇ ତମକୁ ଆଉ 400 500 ଅଧିକା ଦିଏ। ତା ଜାତି ଭାଇ ତମକୁ କରିବା ପାଇଁ ବାହାରି ହାଡ଼ ଅଛି।
ଆରେ ବାନା, ଅନେଇଛି ବ୍ରହ୍ମାଣ୍ଡ ଯାକ କାହାର ମଧ୍ୟ ତୁମର ହାଡ଼ ନାହିଁ।
ଆରେ ନା। ଆଉ ଯେତିକି ପାଞ୍ଚ ଛଅଟା ମାରିବ, ଆଉ ମୁଁ ଯୋଉ ଭଳିଆ ଟୋକା ଲୁଙ୍ଗିଟା କାଟି ସେଇଠି ରଖିଛି, ସିଧା ଧାଇଁ ପଳେଇବି ତମ ପିଠି ପଛ ପଛ। ଆଉ ମୁଁ ନ ପାରିଲେ ଆଉ ଚାରି ପାଞ୍ଚଟା।
ଜଣା ପଡୁଛି ତୁ ପୁରା ସେ କାରିଗରରେ ଶିଖି ଯାଇଛୁ। ଡାକିବି? ହେଲେ ତା ନାଁଟା କହୁନୁ।
ଏଇଠି ତ ଘାଟି ଦେଲା ଆଉ ଏଇଠି ଘାଟି ଦେଇଛି ଆଉ।
ପିଲାର ମା।
ଭାତ ଦେବି, ତରକାରୀ ଦେବି ଆଉ ସିଗାରେଟ ପାନ ଦେବି।
ଆରେ ନହେଲେ ଡାକିବି କି? ତା ନାଁ ଜାଣିଥିଲେ ଡାକିବା ନା। ପ୍ରତ୍ୟେକ ଜିନିଷ ତ ଗୋଟେ ନାଁ ଅଛି ନା ନାଇଁ କହ?
ଓ, ମୋ ଭାଇଙ୍କ ନାଁ।
ଦେଖୁଛି, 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 ଦେଖୁଛି।
ବାହାରିଲା, ବାହାରିଲା।
ମନେ ପଡିଲା, ମନେ ପଡିଲା।
ହଁ।
ସାଙ୍ଗେ ମୋ ନାଁ, ମୋ ମାଇକିନାର ନାଁ ଟିକେ ମୋ ଦିଲରେ ଲେଖିଦେଇଛି।
ହଁ। ଇଏ ରଖିଛୁ?
ଆଉ ମୋ ଦିଲ ଭିତରେ ଅଛି।
ହଁ, କହିଲୁ, କହିଲୁ, କହିଲୁ।
ଗୋଟେ ନାଁ ମଧୁମାଳିନୀ।
ଜଣଙ୍କ ନାଁ ମଧୁମାଳିନୀ।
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 ଆଉ ଗୋଟେ ନାଁ କହିବି?
କଣ?
କହିବି?
କଣ?
ଆଉ ଗୋଟେ ନାଁ ଚିରିଦେବି।
କଣ ଚିରିଦେବୁ?
ଚିରିଦେବି ତ ଆଉ।
କଣ ଚିରିଦେବୁ? ଆରେ କଣ ଚିରିବୁ? କଣ ଚିରିଦେବୁ?
କଣ ଅଛି? ମୋ ମାଇକିନା ତ ଚିରିଦେବି ଆଉ।
ଆରେ ସେ ଚିରିଦେବି, ଚିରିଦେବି।
ନାଇଁ।
ଚିରିଦେବି, ଚିରିଦେବି।
ନାଇଁ, ଚିରିଦେବି, ଚିରିଦେବି।
ମୁଣ୍ଡ ଉପରକୁ ଚଢିଗଲାଣି।
କଣ ପକେଇ ଦେଇଥିଲି କି?
କଣ କୋଉଟା କଣ ଆଉ ଜାଣିପାରୁନି।
ଏ ଦେବୀ ସାର୍ ଡାକିବି?
ନିର୍ଭୟ ଡାକ।
ମୋ ପଛରେ ଛିଡ଼ା।
ହଁ, ଛିଡ଼ା ହେବି ତ ଆଉ।
ଆଲୋ ମା ହେମା ମାଳିନୀ, ଏ ଶ୍ରୀଦେବୀ।
ପିଟିଦେବି।
କେତେବେଳେ କହୁଛୁ ଚିରିଦେବି, କେତେବେଳେ କହୁଛୁ ପିଟିଦେବି।
ମୁଁ ଯୋଉ ଭଳିଆ ଟୋକା ପିଟିଦେବି।
କଣ ପିଟିଦେବୁ?
ବୁଝିଲ ସାହୁ ସାହେବ, ମୁଁ ମଦ ନିଶାରେ କଣ ନାହିଁ କଣ କହିଦେଲି, ତମେ କଣ ମୋ ମାଇକିନାକୁ ଡାକିବା ଭାବି ପଡୁଛ?
ହଁ। ଆରେ ତୁ କହିଲୁ ମୁଁ ଡାକିବି।
ମୁଁ 4 ଦିନ ହେଲା ବାହା ହେଇକି ମୋ ମାଇକିନାର ମୁହଁ ଦେଖିନି, ଗୋଡର ଅଳତା ଦେଖିନି, ତମେ ଡାକିବାକୁ ଭାବି ପଡୁଛ। ବୁଝିଲ ସାହୁ ସାହେବ, ଆପଣ ଛିଡ଼ା ମୋ ମାଇକିନାକୁ ମୁଁ ଡାକିବି। ହଁ।
ଆଉ ତ ପ୍ରଥମରୁ କହିଲି ତୋ ସ୍ତ୍ରୀକି ତୁ ଡାକିବୁ।
ଆପଣ ଛିଡ଼ା ହେଇକି ଆଉ ବେଶୀ କଥା କୁହନ୍ତୁ।
ହଁ, ମୁଁ ଛିଡ଼ା ହେଇକି ଡାକେ।
ଆରେ ମଧୁମାଳିନୀ, ଆରେ ଶ୍ରୀଦେବୀ, ସାହୁ ସାହେବ କହିଲେ ହରପାର୍ବତୀ ବିଜେ କରିବେ, ଝାଡ଼ିଲା ଭାଙ୍ଗିଲାନି, ମୁଁ ତ ଘଣ୍ଟା ବାନା ଡାକିବ।
ଆସଲ ରସ ହୀରା, ଆସଲ ରସ ହୀରା, ହେଉଅଛି ଏଠି ଯାତ୍ରା। ରସ ହୀରା, ରସ ହୀରା, ଆସି କରିବେ ସଫା ସୁତରା, ରସ ହୀରା।
ଏ ପଚାରେ ନା, କିଛି ପରବା ନାହିଁ, ପଚାରେ।
ତୁଝେ ଭେଟିଛ ପୁରୁଷ, ତୁଝେ ଭେଟିଛ ପୁରୁଷ, ବାସର ରାତି କରି ରଖିସ, ଏ ପ୍ରାଣ ଈଶ, ଏ ପ୍ରାଣ ଈଶ, ତୋର ହେଲା କେଉଁ ବାସ ଖାଇଲେ ବିଷ।
ଏ ଏ ଏ, କଣ କହିଲୁ? ସେ ବାସର ରାତିରେ କଣ ହେଲା ଏ କହୁଛି ଶୁଣିଲୋ।
ମଧୁସଜାର ମଧୁସଜାର ମଙ୍ଗଳ, କଳସରେ ଧରି ଆଣିଲେ ଜଳ, ଓଆ ଚାଲୁଆ, ଓଆ ଚାଲୁଆ, ପାପ କରିଲେ ଆମେ କେବଳ କାହିଁ ସେ।
କହିକି ଫଟେଇ ଦେବି ତ।
ଢୋଲଟି କାହୁଁ ପାଇଲୁ ରେ, ଢୋଲଟି କାହୁଁ ପାଇଲୁ, କେଉଁ ମାଟି କେଉଁ ଚାଳ ଛାଡ଼ିଲୁ, କେରେ ଗଡ଼ି, କେରେ ଗଡ଼ି, କହିବୁ ନ କେତି।
ଢୋଲଟି କେମିତି ଜନ୍ମ ହେଲା କହୁଛି ଶୁଣେ।
ଅଫଳା ଭୂମିର ମାଟି ଲୋ, ଅଫଳା ଭୂମିର ମାଟି, ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି। କପିଳା ଚର୍ମ, କପିଳା ଚର୍ମ, ଢୋଲ ହୋଇଲା ସତ୍ୟରେ ମାନ କପିଳା ଚର୍ମ। ଜାଣିଲୁ ଆମର ପତି, ଜାଣିଲୁ ଆମର ପତି, ସଭାକୁ ବାହାର ହେଲା ଯୁବତୀ। ଦୋଷ ଧର, ଦୋଷ ଧର, ଦୋଷ।
ଆସିବନି ତା ବୋପାର ବୋପା ଆଇବ, ଆଇବନି କଣ? ମୁଁ ତା ଘଇତା ଡାକୁଥିଲି, ଆଇବ।
ହେଇଗଲା। ହଁ ରେ, ପହଞ୍ଚେଇଛି। ଆଇଲେ କି ଆଇଲେ?
ଭାଇ ମାଇପି ଲୋକ ଶୁଣ, ପାଉଡର ଲଗେଇକି ତ ସବାକୁ ଆଇବ। ଆଉ ଧାଇଁ ଧାଇଁ ତମ ସ୍ତ୍ରୀ ପଳେଇ ଯାଇଛି, ହଜାର ହଜାର ଲୋକ ବସିଥିବେ। ମୁଁ ମାଇକିନା ଦେଖିଲେ ନା ବାନର ମାଇକିନା ଦେଖୁଛି।
ହଁ, ତୁ ଅପେକ୍ଷା କରେ, ଆସୁ।
ମୁଁ ଅପେକ୍ଷା କରିବି କଣ? ଆଉ ଥରେ ଯିବି।
କୁଆଡ଼େ?
ତିନିଟା ମାରିବାକୁ।
ଆରେ, ତିନିଟେ କାଇଁ ଅଧିକ ପଇସା? ଆଉ ତ ସେ ପାହାଡ଼ ତଳକୁ ନାରାୟଣ ପାହାଡ଼ ତଳକୁ।
ନାରାୟଣ ପାହାଡ଼। ହଁ, ଶଗଡ଼ ଅଛି, ଶଗଡ଼ରେ ପଳେଇବି।
ସବୁବେଳେ ଆରେ, ଆଗ ମୋ ପାଇଁ ଧରି ନହେଲେ।
ତମ ପାଇଁ ଧରି।
ଭାଲୁ ପଇସା ବାକି
ପଇସା ଦଉନ। 200 ଟଙ୍କା ଆଣିବ, 150 ଟଙ୍କା ଆଣିବ, ମୁଁ ହାତରେ 50 ମିଶେଇ।
ହଁ, ମୁଁ ଦଉଛି ଫୋନ ପେ।
ସାଙ୍ଗେ ସାଙ୍ଗେ।
ହଁ।
ବାଏ।
ବାଏ ବାଏ। ଜୁହାର।
ଜୁହାର।
ହଁ ରେ ବୋଧେ। ଭଲ ହେଇଥିବ ମା।
ଓହୋ, ତୋ ସ୍ୱାମୀ କିଲୋ? ହଁ।
ତାକୁ ଦେଖନ୍ତି ନା, ତାର ଦିନକୁ ଆମର ଦିନେ ସେ ଆମକୁ।
ହଁ। ମତେ ସେ ବାଡ଼ି ସେ ବସା ଖାଇଛି ନିଶା, କାଇଁ ଛାଡ଼ିଗଲା ମତେ ସେ ବାଡ଼ି, ମତେ ସେ ଚୁଲି ବସା ଖାଇଛି ନିଶା। ଖାଇଲା ବେଳକୁ ବାଗ, ରୁଟି ବାଗ, କଡ଼େଇ ରୁଟି ବାଗ, ସବୁବେଳେ ଗଲା ମତେ ଭଗାରି, ମତେ ଭଗାରି ଘଷା ଖାଇଛି ନିଶା, କାଇଁ ଛାଡ଼ିଗଲା ମତେ ସେ ବାଡ଼ି, ମତେ ସେ ଚୁଲି ବସା ଖାଇଛି ନିଶା। କଲିକତା ଗଲା ଝୁରୁଛି ମୋହର ତନୁ, ଝୁରୁଛି ମୋହର ତନୁ, ଦେଖିଲେ ତାକୁ ଦେବି ଘରୁ ବସା, ଘରୁ ବସା ଖାଇଛି ନିଶା, କାହିଁ ଛାଡ଼ିଗଲା ମତେ ସେ ବାଡ଼ି, ମତେ ସେ ଚୁଲି ବସା ଖାଇଛି ନିଶା।
ଆଜି ଦେଖିଲେ ଠିଆ ଠିଆରେ କଣ କରିଦେବି।
ହଁ, ଠିକ ଅଛି ମା, ସେଟା ଅପେକ୍ଷା କରେ, ସେ ଆସିଲେ ମୁଁ କହିଦେବି, ହେଲା।
ଆଉ
ତୁ ମଦ ଖାଇ ଦେଇଛୁ।
ହଉ, ଅଖାରେ ଭରିଥିଲା।
ହଁ।
4-5 ପ୍ୟାକେଟ ଶଙ୍କର, 2 ପ୍ୟାକେଟ ସିଗାରେଟ।
ହେବ।
ମୋ ପାଖରେ ଅଛି।
ହେବ, ତୁ ଆମର ଚୋରି ନାହିଁ, ତତେ 7 ପ୍ୟାକେଟ ବିମଳ, 5 ପ୍ୟାକେଟ
ମୁଁ ତମ ଗାଁକୁ ଆଇଲି, ତମେ ଦେଇଥିଲ, ଆମ ଗାଁକୁ ଗଲି ମୁଁ ଦେବି। ଦିଆକୁ ଦିଆ, ଅଦିଆକୁ କବାଟ ଦିଆ। ହଉ, ମୁଁ ଦେଖୁଛି ତମ।
ଟିକେ ରହ, ରହ, ରହ। ମାତା ପାର୍ବତୀ ଆସିଛନ୍ତି, ଟିକେ ରହ ରେ, ରହ ରେ। ରହ।
ମାତା ପାର୍ବତୀ, ହଁ।
ଶୁଣ ରେ, ଆରେ କେତେ ମାରିଲୁ?
ମୁଁ ମାରିଲି ତ, ଇଏ ଭଲ ଲାଗିଲା ପାଟିକି, ଚାରି ପାଞ୍ଚଟା ମାରିଲି ଆଉ।
ଏତେ
ବୁଝିଲ ସାଙ୍ଗେ ସାଙ୍ଗେ ମୋ ମାଇକିନା ଦିଟା ପାଇଁ ଦି ପୁଡ଼ା ଆଣିଛି।
ଆରେ।
ଆରେ କଣ?
ହେଲେ ତୋ ବାହାଘର ଗୋଟେ ଦିନ ମିଶିକି ବସେ ତ ଲାଗୁଛି।
ଆମେ 4 ଦିନ ହେଇଛି ବାହାଘର, ତାର ମୋର ତାର ସେଇ ଚାରିପୁଡ଼ା ମାରିକି ଆମେ ଚଉଠି ରାତି ବାସର ରାତି କରିବୁ। ବୁଝିଲ ସାହୁ ସାହେବ, ସହଜେ ଛାଡ଼ିବି କିଏ?
ସହଜ ଛାଡ଼ିବୁ ନା?
ମତେ କୋଉ ଭଳିଆ କରିବି, ଛାଡ଼ିବି।
ଆରେ କଣ କରିଛନ୍ତି ଟିକେ କହ।
କରିବି କରିବି, ଏତେ ଘଟି ହେଲା ପରେ ମୁଁ ଦେଖୁଛି ଆମର କୁଆଡ଼େ ଗଲା ବାହାପୁଟା।
ମହାପ୍ରଭୁ ଆସେ, ଆସେ, ଆସେ। ଏଇ ଦେଖ।
ହେ ତ୍ରିଶକ୍ତିଶ୍ୱର ଦଣ୍ଡ ଠାକୁରରେ ପାନାହୁରେ ଫର ଫର ସାବିଆ ଗ୍ରାମେ ବିଜେ କରିଅଛ ଭକ୍ତ ମନ ବାଞ୍ଛା।
ବାନା, ଏ ବାନା, ଅନେଇଥିଲି ତ।
ତମେ କିଏ?
ଆଉ ଯାତ୍ରା କେମିତି ଲାଗିଲା?
ସାର୍, ଏଇ ଶିବ ପାର୍ବତୀ ଦେଖିକି ମୋ ଜୀବନଟା ପୁରା ଧନ୍ୟମୟ ହେଇଗଲା।
ହଁ। ହଁ ହଁ।
ଆଉ ମତେ ସେଇ ପିଲା ଦେଖିକି ଛି ଛି ଲାଗିଲା।
ଛି ଛି ଲାଗିଲା।
ସାନ୍ତେ, ଗଲାବେଳେ ମୁଁ କହିଥିଲି ମୋ ମାଇକିନା କଥା।
ମାଇକିନା କଥା? ଓ, ତୋ ସ୍ତ୍ରୀ କଥା କି? ଆଇଛନ୍ତି?
ଆଇଛନ୍ତି?
ହଁ।
କଣ ଦୁଃଖ ସୁଖ କହୁଥିଲି?
ନା ନା।
କଣ ମୁଁ ଫୋନରେ କେତେ ଜୋର ଆବାଜ ହଉଥିଲା, ହୁ ହା ହୁ ହା। ତମେ ନାହିଁ କରୁଛ।
ଏ ମୋ କାନଟା ଗୋଟେ ଲଗେଇ ପଳେଇଥିଲି।
ମୁଁ ତ କାନରେ ଡେଲି ଡେଲି ରଖୁଛି ଆଉ।
ହଁ।
ମୁଁ
ବାନା, ଯେମିତି କହିବି ତୋର ମୋର ଝଗଡ଼ା ହବ ଏଠି।
ତମ ମୋର ଝଗଡ଼ା ହବ? ମୋ ମାଇକିନା ତମକୁ କହିଲେ ତମେ ମୁଁ କଣ?
ଆରେ ତୁ ମିଛ କଥା କେମିତି କହିଲୁ? ହଁ? ମିଛ କଥା କେମିତି କହିଲୁ?
କଣ ମିଛ କଥା କହିଲି?
ଆରେ 4 ଦିନ ହେଲା ବାହା ହେଇଛୁ, ଚଉନି ହେଇନି, ଏସବୁ କଥା କାହିଁ କହିଲୁ?
ମୁଁ 4 ଦିନ ହେଲା ବାହା ହେଇଛି, ଗାଁ ଲୋକ ସମସ୍ତେ ଜାଣିଛନ୍ତି ନା ମୁଁ 4 ଦିନ ହେଲା।
ଆରେ ତୋ ସ୍ତ୍ରୀ କଣ କହିଲା ଜାଣିଛୁ?
ମୋ ସ୍ତ୍ରୀ କଣ କହିଲା?
ଦି ଦିଟା ଝିଅର ବୋପା ହେଇଛୁ।
ମୁଁ?
ହଁ।
ହଁ, ତାହେଲେ ଟିକେ ଭୁଲ ହେଇଗଲା।
ଆଉ କହୁଛୁ 4 ଦିନ ବାହା ହେଇଛୁ।
ମୁଁ ଜାଣିନି କି ମୁଁ ଜଉନି ଛୁଆଟା ଗୋଟେ ସେଠି ଜନ୍ମ ହେଇଥିଲି, ମୋ ଘରେ ଝିଅଟେ ଜନ୍ମ ହେଇଛି ମୁଁ କହିଲି।
ହଁ, କିଏ ନେଇଯିବ ତୋର ନାଇଁ? ହଁ, ଦେଖ ଦେଖ ଦେଖ, ତୋ ସ୍ତ୍ରୀ।
କଣ ଦୁଃଖ ସୁଖ କଣ କହୁଥିଲେ କି?
ନା, ଆଉ କିଛି
ନାଇଁ, କହୁଥିଲି ତ, ତମେ ଲୁଚଉଛ ଆଉ।
ହେଇ, ଆଉ ପୁଣି ଖାଇବା ପିଇବା ଦେଇଛୁ, ତୋତେ ଶିଖିବେ।
ମତେ? ପିସା, ପିସା, କୋଉଠି? ପିସା ଏଇଠି। ପିସା କେତେ ଭଲ ପିସା, ଆସ୍ତେ ଆସ୍ତେ। ପିସା, ଏ ପିସା, କୋଉଠି? ପିସା, ତମ ପାଦ ତଳେ ମୁଁ ପଡୁଛି, ମତେ ଆଉ ଟିକେ ଟିକେ ଗୁଣ ଦିଅ। ତମେ ଯାଅ, ଆମେ ଚୌକି ଯାଇ ବାସନ ପିସା।
ଡାକ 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 ଡାକ।
ଆରେ ଏ
ଆରେ କଣ ହେଲା?
ନାଚିଆ କାମ ସଡୁ।
ଆରେ ବାନା।
ବାନାର କଣ?
ବାନା, ଫଟେଇ ଦେଲେ କିରେ ତୋର?
କର୍ଣ୍ଣା ଉଡ଼ିଗଲା।
ମୁଁ ଦିନ ସାରୁ ସାନ୍ତି ଏ ଗାଁରେ ଆମ୍ବୁଲୁ ବାବୁଲୁ ଅଛି, ଡାକ।
ଓହୋ। କଣ କଣ?
ଆମ୍ବୁଲୁ ମୁଣ୍ଡରେ ଖପୁରି ଅଧେ ସେଇଠି ରହିଗଲା।
ଆରେ ଖଜା ଫୁଲ ସେ ଆମର ରଖିକି ଶୋଇ ପଡୁଛି ତ ସଡୁ କଥା ସେ
ମୁଁ ତମ ହାତ ଯୋଡ଼ି ନେବି, ମତେ ଏତିକି ଟିକେ ସାହାଯ୍ୟ କର, ତମ ପାଦ ତଳେ ମୁଁ ପଡୁଛି। ଏ ପିସା, କୋଉଠି?
ମୁଣ୍ଡ ଭ୍ରମ ହେଇଗଲା, ମୁଣ୍ଡ ଭ୍ରମ ହେଇଗଲା।
ପିସା, ବାଡ଼ାନା, ଭଲ ହବନି।
ଆରେ କିଏ ବାଡ଼ଉଛି? ତୋ ସ୍ତ୍ରୀ ଏକା ବାଡ଼ଉଛି ତୋତେ।
ପିସା ତ ବାଡ଼ଉଛି ଆଉ ବୁଝିଲ ସାହୁ ସାହେବ, ଛାଡ଼ିବିନି। ଏଇ ଗାଁରେ ଏଇ ଜୀବନ ଲଗେଇକିରି ଆଜି ସୁଇସାଇଡ କରିବି ମା।
କଣ ଲଗେଇକି ସୁଇସାଇଡ କରିବ?
ତମର ଏଇ ଯାତ୍ରା ପେଡେଲରେ ଦଉଡ଼ି ଦେଇଦେବି।
ଦଉଡ଼ି ତ ନାହିଁ, ଦଉଡ଼ି ନାହିଁ।
ମୁଁ ଘରୁ ଆଣିଛି।
ଆଣିଛୁ?
ଦେଖ, ତମକୁ କେମିତି ବନ୍ଧା କୁହାଉଛି।
ଆରେ
ମୋ ସଡୁ ଭାଇ
ଆରେ।
ଏଇଠି ପିସା, ତମେ ଯୋଉଠି ଥିବ ମୁଁ ତମକୁ ଧରିକି ଯିବି।
ତମରି ପାଇଁ ଆଜି ମୁଁ ସୁଇସାଇଡ କରୁଛି।
ଭାଙ୍ଗିଦିଅ, ଭାଙ୍ଗିଦିଅ।
ହଜାର ହଜାର ଲୋକ ଆଗରେ ମତେ ଛାଞ୍ଚି।
ମୁଠି ଭାଙ୍ଗିଦିଅ। ନାଇଁ ନାଇଁ, ଆମେ ଦେଖିନୁ ମାଡ଼।
ଆଜି ମଲି।
ଆମେ ଦେଖିନୁ, ଆମେ ଦେଖିନୁ।
ବୁଝିଲ ସାର୍ ସାନ୍ତେ, ମୁଁ ହାତ ଯୋଡ଼ି ତମ ରିକ୍ୱେଷ୍ଟ ହେଇକି ନେଉରା ହଉଛି।
କଣ ଭାଇ?
ମୋ କଣା ମାଇକିନା ଦିଟା ଆପଣଙ୍କୁ ନାଗି ଏଠି ଗଲି ମଲି। ମୁଁ ମରିବି।
ତୁଇ ହିଜଡ଼ା କଥା ମାଇକିନା ମାଡ଼ ଖେଳ।
ମାଇକିନା ମାଡ଼ ଝିଅଟା ମାଇକିନା ମାଡ଼ ଖାଇବାକୁ ମନ ପଡ଼ିଯାଉଛି ଆଉ।
ଆରେ ଏଇଟା ଦର୍ଶକ ଦେଖୁଛନ୍ତି କିଏ ମାଇକିନା ମାଡ଼ ଖାଉଛି। ଆରେ କିଏ
କହିଲୁ ଶୁଣୁ ଭାଇ। ହଁ, ମୋ ମାଇକିନା ହଗେଇଲେ ହଗିବ, ମୁଁ ତେଲେ ମୁତିବ। ବାଡ଼େଇବୁ ଭଲ ହବନି।
ଆରେ ପିଇସା ପିଇସା କେବେ ତୋ ସ୍ତ୍ରୀ ଏକା ବାଡ଼ଉଛୁ?
ମୋ ସ୍ତ୍ରୀ ମତେ କାହିଁ ବାଡ଼ିବେ?
ହଁ, ତୋତେ ଗେଲ କରି ନହେଲେ ଅରୁଆ ଚାଉଳ ଧୂପ ଦେଇ ପୂଜା କରିଦେବ।
ଆରେ ଶ୍ରୀଦେବୀ, ଆରେ ମଧୁମାଳିନୀ, ମୁଁ ତ ଘଣ୍ଟା ଡାକୁଛି ହର ପାର୍ବତୀ ବିଜେ କରି।
ଆରେ ଭଗବାନ, ଏ କେତେ ପଛରେ ତୋ ସ୍ତ୍ରୀ ଅଛି।
ମୋ ମାଇକିନା ବାଡ଼ଉଛି।
ତୁ ତ ମାଡ଼ ଖାଇଲା।
ରହ ରହ, ଏବେ ଯେତିକି ମହାପୁରାଣି ଛାଡ଼ିବି। ଆରେ ମଧୁମାଳିନୀ, ଆରେ ଶ୍ରୀଦେବୀ, ଇଧର ଆ। କଣ କହିଲୁ ଶାଳୀ ମାଇକିନା? ମୁଁ ତତେ ଖୁଣ୍ଟା ଦଉଛି ଏଇଠି, ମୁଁ କଣ କହୁଛି ଶୁଣେ।
ଆଲୋ କହଇ ବାହାର ସରୋଜ ଚରିତ ମୁଖରେ ନାହିଁ ଲଜ୍ଜା। ଆଲୋ ତୋ ପରି ରାଣୀ କେତେ ମୁଁ ଦେଖିଛି, ଆଲୋ ତୋ ପରି ରାଣୀ କେତେ ମୁଁ ଦେଖିଛି। ସହିବି କି ଝଡ଼ ଝଞ୍ଜା ମୋର ଆଗର ରାଜା। କାଲି ଆଣିବି ଲୋ, କାଲି ଆଣିବି, କାଲି ଆଣିବି ନୂଆ ଭାରି ଜାଲ ମୋର ଆଗର ରାଜା।
ନା।
ଆରେ ବୁଢ଼ା ମୁଆ ଲୋନା ନାହିଁ ତତେ ଆଣୁ।
ଇଏ ଭୁଲ।
କରିବ ଶିବ ପୂଜାରେ, ଆରେ ମଧୁଆ ପୁଅ ଯାଉଅଛି ମୋ ବାପ ଘରରେ, ଆରେ ମଧୁଆ।
କହିଲୁ କଣ କହିଲୁ? ହେଁ ହେଁ, ମୁଁ ମଦୁଆ ପୁଅ ଠିଆ ଠିଆରେ ଛାଲ
ଏ ସଦା, ଆଉ କହିବେ କଣ, ସେ ତା ବାପା ଘରକୁ ପଳେଇଲେ।
ଯାହା ହୁଏ ମୋ ପୁଅ ଆଇବ, ଆଇବନି କଣ?
ତୋ ପୁଅ ଆସିବ।
ଆରେ ଶିବ, ଠେଙ୍ଗାଟା ଧରି ଆଇଲୁ। ଏ ଶିବ।
ବାପା ରହ ରହ ଯାଉଛି ବହୁତ ମୋର ମାର।
ନାଇଁ, ଛୋଟ ପିଲାଟା।
ବାପା ରହ ରହ ଯାଉଛି ମୋର କିଛି।
ଦିଟା ଛୋଟ ପିଲା।
ବାପା ରହ ରହ ଯାଉଛି। ଅଛି ଚାଖଣ୍ଡେ ଠେକା, ମାଡ଼ ଭରି ହେଇବ ବେଟା। ହେଉଅଛି ଚାଖଣ୍ଡେ ଠେକା, ମାଡ଼ ଖାଇ ହୋଇବ ବେଟା। ଆଉ ମାଡ଼ ମାରି ତାକୁ ପଚାଇ।
କହି ପହାଡ଼ ପାଣି ଜୋରେ ଘର ଖେଳା ଯାଉଛି, ମତେ କେଉଁ ଗଛି ମାଡ଼ ପାଇଲେ ନଚାରି ଦେଉଛି।
ନାଚିବାକୁ ମନ ଉଛନ, ଖେଳକୁ ଦେ ମୋହର ମନ, ନାଚିବାକୁ ମନ ଉଛନ।
ପୂଜା କରିବେ।
ତୁ କାନ୍ଧରେ ବସେଇ ମୋ ବୋଉକୁ ଗୋଡ଼ ହାତ କଲେ କଳସ
ତା ବୋଉ ବାଡ଼େଇ।
ତୋ ସ୍ତ୍ରୀ ମାନେ ଯୋଉ ଯାଉଛନ୍ତି, ତୋ ଦିଟା ପୁଅ ତ ଠିକ।
କଥାକୁ ମୁଁ ପିଲି ମାରିକି ଉଡେଇକି ନେଇଯିବି। ଦେଖ ମୁଁ କଣ କରୁଛି। ଆଲୋ ଏ ଶ୍ରୀଦେବୀ, ଆଲୋ ଏ ମଧୁମାଳିନୀ, ଆଲୋ ଏ ମର୍ଦେକା ବେଟା, ଆସିଲୁ ଶୁଣିଲା ଶୁଣି।
ବାନାର କନା ଉଡେଇଦେଲେ ସଡ଼େଇ।
ବାକି ତାର ଖଡିଟେ ପକେଇ
ଆରେ କାହିଁକି ସବୁବେଳେ ଛଡ଼?
ବୁଝିଲ ସାହୁ ସାଆନ୍ତେ, ତମ କଥାରେ ପଡିଗଲା, ଆମ ଘରଟା ଦି ଫଡା ହେଇଛି।
ନାଇଁ, ଏ ଶୁଣେ, ଟିକେ ଭଲ ପାଇବା ନେଇ କେମିତି ଗେଲ କରି ଡାକ।
ହଁ, କଲେଜରେ ଯେମିତି ଭଲ ପାଉଛନ୍ତି।
ନାଇଁ,
ଓ ତା ମା ଭଉଣୀ ଯେମିତି ଭଲ ପାଉଛନ୍ତି, ସେଇ ବିଷୟ କଥା ମତେ କହୁଛି। ଆଲୋ ଏ ଶ୍ରୀଦେବୀ, ଆଲୋ ଏ ମଧୁମାଳିନୀ।
ଆରେ ଭାଇ, ତୁ ସୁଦ ମାଣ୍ଡୁଆଟା।
ସୁଦ ମାଣ୍ଡୁଆ ନା ତମେ ସୁଦ।
ଆରେ କୁକୁର ବି ଏବେ ଡାକେ, ସେଟା ଶିଖି ନାଇଁ କଣ କରିବୁ?
ଆଉ କିନ୍ତି ଡାକି କହୁନେ?
ଆରେ
ଓ ଗେଲେଇକି ଡାକି, ଗେଲେଇକି ଡାକି।
ହଁ।
ସେମିତି କହୁନ ଆଉ। ଆଲୋ ଏ ଶ୍ରୀଦେବୀ, I love you. ଆଲୋ ଏ ମଧୁମାଳିନୀ, ଏ ମଧୁମାଳିନୀ, ଆଲୋ ଏ ମଧୁମାଳିନୀ, I love you. କଣ ତମେ କରିଦେଇଛ ମୋ ମାଇକିନା?
ସଡୁଆ ନିଶା ଛାଡ଼ିଲାନି, କୋଉଟା ଆଣ ଆଣ।
ତମେ କଣ ପଟେଇ ଦେଇଛେ?
ଆରେ ଡାକେ ଆସିବେ।
ଏଇଠି ତମେ ଦିଟା ପଳେଇଲେ ତମ ମା ଦିଟାକୁ ଆଣି ମୁଁ ରଖିବି ଲୋ।
ଏଇଠି ସଡୁଆ ଦିଟା ଅଛନ୍ତି, ରଖିଦେ ଦି ଜଣ ଯାକ।
ନିଜେ କରିବେ, ଜାଗାଟା ଓଳେଇ ଦେ, ପଳେଇବା।
ଆମ କଥା ରଖିବ।
ଗୋଟେ ଚାରି ଚାରିଟା କଥା ରଖିବି। ମୁଁ କଣ ତମ ଘଇତା ପରା ଲୋ, ପଚାର।
ମଦ କଣ ପାଇଁ ପିଉଛ?
ମୁଁ ତମ ବୁଦ୍ଧି ଦେଖି ମତେ କହୁଛି। ଏ ରକାନା, ଏ ପିସା ମତେ ମାରୁଛି। ହଁ, କଣ କହୁନୁ?
ଆଉ ଗଞ୍ଜେଇ ଟାଣିବନି?
ନାଇଁ, ମୁଁ କଣ ପାଇଁ ଗଞ୍ଜେଇ ଟାଣିଲୋ? ହଁ।
ସିଗାରେଟ ଲଗେଇଦ।
ଆଉ ବିଡ଼ି ଟାଣିବନି?
ବିଡ଼ି ମୁଁ
ଗୋଲ୍ଡ ଫ୍ଲାଗ ଗୋଟେ।
Gold flag.
ଆଉ ତାଡ଼ି ପିଇବନି?
ମୁଁ ତାଡ଼ି ନ ପିଇଲେ ଆଉ ଚଳିପାରିବିନି ଲୋ। ହଁ,
ଘରେ ରଖିଛି, ପିଇବା।
ମୁଁ ତମ ପାଇଁ ସବୁ ଛାଡ଼ିଦେବି। ହଁ, ଯାହା ହେଲାଣି ହେଲାଣି, ବଡ଼ ପଳେଇବା ଆଉ।
ଆଉ ଗୋଟେ କଥା ରଖ, ଗୀତଟା ଗାଇଦେଲେ ଓହ୍ଲେଇ ଯିବ।
ମୁଁ ତମ ପାଇଁ ଦିଟା ମାଇକିନା ପାଇଁ ଗୋଟେ ଗୀତ ଗାଇବି। ହଉ, ଗାଉଛି ଶୁଣ।
କହଇ
ସମସ୍ତଙ୍କୁ ମାଗେ ମେଲାଣି, ବାହାରୁଣି ଦାଣ୍ଡ ଓଳାଏ ବୁଢ଼ୀ ବାହାରୁଣୀ।
ନା, ଆଉ ସେତିକି ରହିଲା, ଝାଡୁ ପାଖରେ ଭଲ କି।
ହଁ, ପାଉନାଟା ପାଉନାଟା।
ହଉ, ଯାଉ, ଠାକୁର ତୋତେ ମଙ୍ଗଳ କରନ୍ତୁ। ମାଡ଼ ଗାଳି ଖାଇଲୁ, ବଡ଼ ବଡ଼ ଫଟେଇଲୁ, କିନ୍ତୁ କାମ କରିଦେଲୁ।
ହେ ପ୍ରଭୁ ଶକ୍ତି ସଦା, ଏଇ ଦି ମାଇକିନାର ମୋର ତିନି ଚାରିଟା ପୁଅ ହଉ।
ହବ ହବ।
ଏମିତି ଡାକିଲେ ହବ ନା?